ନିକଟରେ ହୋଇଥିବା 5 ରାଜ୍ୟ ନିର୍ବାଚନରେ ବିଜେପି ବଡ଼ ବିଜୟ ହାସଲ କରିଛି। ବିଜେପି ସମାନ ଢାଞ୍ଚାରେ ବାକି ରାଜ୍ୟରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ନିର୍ବାଚନ ଲଢ଼ିବାକୁ ହୋଇଛି ଫୁଲ୍ ତୟାର। ବିଶେଷ କରି ଓଡ଼ିଶାର ପଡ଼ୋଶୀ ଛତିଶଗଡ଼ରେ ବିଜେପିର ବିଜୟ ପରେ ସୀମାନ୍ତ ଝାରସୁଗୁଡ଼ା ରାଜନୀତିରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ରାଜନୀତି ସମୀକ୍ଷକ କହୁଛନ୍ତି। ଆଦିବାସୀ ଓ ଓବିସି କାର୍ଡ ଖେଳି ବିଜେପି ଛତିଶଗଡ଼ରେ ବିଜୟୀ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ଏହି ସମୁଦାୟଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। 2 ବର୍ଷରେ ଝାରସୁଗୁଡ଼ା ଦେଖିଥିବା ଉଭୟ ଆସନର ଉପନିର୍ବାଚନରେ ବିଜେଡି ଏହି ଦୁଇ ସମୁଦାୟଙ୍କ ଭୋଟ ହାତେଇବାରେ ସଫଳ ହୋଇଥିଲା। କିନ୍ତୁ ଆସନ୍ତା ନିର୍ବାଚନରେ ବିଜେଡି ଏହି ଭୋଟ ହାତେଇବାରେ ସଫଳ ହେବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ଦଳ। କେବଳ ଦଳ ନୁହେଁ, ବିଶେଷ କରି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମଧ୍ୟ ଏବେ ପଡ଼ିଛନ୍ତି ଦ୍ୱନ୍ଦ୍ୱରେ। ନବ ଦାସଙ୍କ ଦେହାନ୍ତ ପରେ ହୋଇଥିବା ଉପନିର୍ବାଚନରେ ଦୀପାଳି ଦାସ ପ୍ରଥମ କରି ହୋଇଥିଲେ ବିଧାୟିକା। ଆଉ 24 ସାଧାରଣ ନିର୍ବାଚନରେ ପୁଣି ଥରେ ଏହି ଆସନକୁ କବ୍ଜା କରିବା ପାଇଁ ନିର୍ବାଚନ ମଣ୍ଡଳୀରେ ଫୁଲ୍ ସକ୍ରିୟ ଅଛନ୍ତି ଦୀପାଳି। କିନ୍ତୁ ବିଜେପିର ଷ୍ଟ୍ରାଟେଜି ଆଗରେ ଦୀପାଳି ଫେଲ୍ ହୋଇଯିବା ନେଇ ଚର୍ଚ୍ଚା ହେଉଛି। କାରଣ ଛତିଶଗଡ଼ରେ ଯେଉଁ ଆଦିବାସୀ ଓ ଓବିସି କାର୍ଡ ଖେଳି ବିଜେପି କବ୍ଜା କରିଛି, ତାହାର ପ୍ରଭାବ ଝାରସୁଗୁଡ଼ା ନିର୍ବାଚନରେ ପଡ଼ିବ। କାରଣ ଏଠାରେ ବି ମୋଟ ଭୋଟରଙ୍କ ମଧ୍ୟରୁ ଆଦିବାସୀ ଭୋଟରଙ୍କ ସଂଖ୍ୟା ହେଉଛି 48%। ବିଶେଷ କରି ଲାଇକେରା, କିର୍ମିରା ଓ କୋଲାବିରା ବ୍ଲକରେ ଏହି ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ଝାରସୁଗୁଡ଼ା ସଦର ବ୍ଲକ ଓ ମ୍ୟୁନିସିପାଲିଟି ଅଞ୍ଚଳର ମୋଟ ଜନସଂଖ୍ୟା ମଧ୍ୟରୁ 28% ଆଦିବାସୀ ଭୋଟର ରହିଛନ୍ତି। ଦ୍ୱିତୀୟରେ ଅଘରିଆ, ତେଲି, କୁଲତା, ମାଳି ଭଳି 10ରୁ ଅଧିକ ଜାତି ଓବିସି ସମାଜ ଅନ୍ତର୍ଭୁକ୍ତ, ଯାହାଙ୍କର ମୋଟ ସଂଖ୍ୟା ଝାରସୁଗୁଡ଼ାରେ ପ୍ରାୟ 30% ବୋଲି ଦାବି କରାଯାଉଛି। ତେବେ ଦୀପାଳି ଆସନ୍ତା ନିର୍ବାଚନରେ ଏହି ଆସନକୁ କବ୍ଜା କରିବାରେ ସଫଳ ହେଉଛନ୍ତି ନା ବିଜେପି ଏହି ଆସନକୁ କବ୍ଜା କରୁଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।